ଜଗନ୍ନାଥ ଭାଇମାନେ, ବହୁତ ଦିନ ପରେ ଆଜି ଭିଡ଼ିଓରେ ଦେଖା ହେଲା ତମ ସହିତ। ଆଜି ଆମେ ଯାଉଛେ ଧାନ ପେସା ହବ। ଧାନ ତ ଧାନ କଟା ହେଇ ସାରିଛି ଏବଂ ଧାନ ବି ବୁହା ସରିଛି। ଆଜି ଖାଲି ଧାନ ପେସା ହବ। ଚାଲ ତ ଏବେ ଚାଲ ଆମେ ଯିବା ଧାନ ପେଶିବାକୁ। ଏ ଦେଖ, ଏବେ ଆମେ ପାଲ ଧରି ଯାଉଛୁ, ଗାମୁଛା ବି ଧରିଛୁ। ଏଇଟା ହେଉଛି ଆମ ଗାଁ।
ପାଣି ଟାଙ୍କି।
ପାଣି ଟାଙ୍କି। ଏଇଠି ଅଛନ୍ତି ଶନି ମନ୍ଦିର, ଦେଖିପାରୁଥିବେ। ଆମେ ବର୍ତ୍ତମାନ ସିପୁ ଭାଇ ଆଉ ମୁଁ ଦୁଇ ଜଣ ଏବେ ଧାନ ପେଶିବା ପାଇଁ ଯାଉଛୁ।
ଏଠି କ୍ରିକେଟ ଖେଳ ଚାଲିଛି। ହେଲେ ଆମର ବହୁତ ମନ ଥିଲା କ୍ରିକେଟ ଖେଳିବା ପାଇଁ, ହେଲେ କ'ଣ କରିବା?
ହଁ ହଉ, ଆଜି ସରିଗଲେ କାଲିଠୁ ପୁଣି କ୍ରିକେଟ ଖେଳିବା ଯେ। ଚାଷ ଗାଡ଼ି ଅନେଇ। ହଁ, ଏବେ ଆମର ବବା କିଆରୁ ଆସୁଛନ୍ତି ଗାଈ ଧରିକି।
ଆଗରୁ ମୁରେଇ ଆସୁଛନ୍ତି, ମୁରେଇ।
ଯିଏକି ଖୁରେଇ ହେଇକି ବର୍ତ୍ତମାନ ଆସୁଛନ୍ତି କର୍ପୂର ସରି ମୁରେଇ ବବା ଗାଈ ଧରିକି ଏବେ ଯାଉଛନ୍ତି। ଏଇଟା ହେଉଛି ବର ଗଛ, ଯାହାକି ଆଜି ଆମର ତ୍ରିନାଥ ମେଳା ଅଛି। ତ ଏଠାକୁ ଆମ୍ଭେ ଆସିବୁ ଆଜି ବର ଡାଳ ପାଇଁ। ଦେଖିପାରୁଥିବେ କେମିତି ଧାନ ବୁହା ହେଉଛି ସେଠି। ସେଇ କିଆରୁ ବର୍ତ୍ତମାନ ଧାନ ବୋହିକିରି ଲାଗେ ବୋଲୋ। ଏଇ ରୋଡରେ ପେଶେଇବ କି? ଏଇଟା ପେଶେଇବ କି? ଓହୋ, ଗାଡ଼ିରେ ଛାଡ଼ିବନି ଆମ ଗାଁର ଗୋଟେ କି? ନମସ୍ତେ ଭାଇ, ଆଉଛି ତ ବର୍ତ୍ତମାନ ସର୍ଭେ ବାଲା ଆସୁଛନ୍ତି ଆଜି। ଧାନ କେମିତି ହେଇଛି ଆମ ଗାଁରେ?
ଆଉ ଶୁଣାଇ କ'ଣ?
ବିଷୟରେ ଭାଇ କିଛି କହିବେ ଆଜି?
ଚାଷ ବିଷୟରେ?
ଚାଷ ବିଷୟରେ କିଛି କୁହ।
ଚାଷ ତ ଜୀବନ ଆଉ ସିଧା କଥା, ତ କିଛି ଡାଉଟ୍ ନାହିଁ।
ଠିକ, ଚାଷ କାମ ବହୁତ ପରିଶ୍ରମ ନାହିଁ? କ'ଣ କରିବା ଦେଖିଲ, ଦେଖିବା କି ନାହିଁ କହ।
ଚାଷ ହିଁ ଜୀବନ।
ଆମ ଓଷା ଆଣୁ ଯଦି କ'ଣ ଦି ପୁଆଳ।
କେତେବେଳେ ସେ ନଉଳିକି କହି ଧାନ ବେସେ ନେବି ଆମର ତ କେତେବେଳେ ନବ କେଜା ଯାଇ ନୂଆ ବିଲ ତ କାହାରି ନାହିଁ ନାଡ଼େ।
ଏଇଟା ଧାନ ପେଶା ଏଇଠି ସରିଲେ ଆମ କିଆରକୁ ନାଇଁ। ମୋ ମାମାଙ୍କର ପୁରା ଟେନସନ୍, ଯେହେତୁ ହାତୀ ଆଇଛି ନା, ଯଦି ଧାନ ନ ପେଶା ହବ ପୁରା ହାତୀ ପୁରା ସ୍ମାସ୍ କରିଦେବେ, ପୁରା ଟୋଟାଲ୍ ଖାଇଦେବେ। ସେଥିପାଇଁ ପୁରା ମାମା ପୁରା ଟେନସନ୍। ସେ କହୁଛି ଆଜି ପୁରା ଧାନ ପେସେଇକିନା ପୁରା ସାରା ହବ ଆଜି। ଏ ଜୁମ୍ଟା ବେଶୀ କରନି, କାଟିଦିଅ।
ଉଠିଲ ଟି।
ବର୍ତ୍ତମାନ ମୋ ବାପା ଆଉ ମୋ ମା ଆସୁଛନ୍ତି ଗାଡ଼ିରେ ବସ୍ତା ଧରିକି। ଧାନ ପେଶେଇଲେ ଧାନ ସେଥିରେ ଭରି କରାହବ।
ଆଉ କଣ ଭାଇ, ଚାଷ କେମିତି ହେଇଛି ଏଥର ଯେ? ଚାଷ କେମିତି ହେଇଛି? ଆମେ ଫାଷ୍ଟ ଆଇଛୁ। କୋଉଟା ଆମ କିଆର? ଏଇଟା କାର? ଆ ଓହୋ।
ବର୍ତ୍ତମାନ କିଆରକୁ ଗାଡ଼ି ଆସିଗଲା। ଫାଷ୍ଟ କରୁ ଭାଇର ପେଶା ହେବ, ତାପରେ ଯାଇ ଆମର ପେଶା ହେବ। ତେଣୁ କରୁ ଭାଇକୁ ଫାଷ୍ଟ ସାହାଯ୍ୟ କରିବା। ତାଙ୍କର ସରିଲା ପରେ ସେ ଆମକୁ ମଧ୍ୟ ବି ସାହାଯ୍ୟ କରିବେ।
ଛାଡ଼ିଗଲା ପରେ ଦୁଆରେ କାଗଜ ନା, ମତେ ଭଲ ଲାଗେ ମୋ ଗାଁ। ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା। ପଥର ବାଲିର ସହର ରାସ୍ତାରେ ଆକାଶ ଛୁଆଁଏ କୋଠରୀ ଭିତରେ।
ତ ବର୍ତ୍ତମାନ ଗାଡ଼ି ଆସିଗଲା, ଏବେ ଆମର ପେଶା ହବ ଧାନ। ଆସ ଆସ, ପଛକୁ ପଛକୁ ପଛକୁ, ଆଉ ଟିକେ, ଆଉ ଟିକେ ଯାଅ ପଛକୁ, ବାସ୍। ତ ଫାଇନାଲି ଧାନ ପେଶା ସରିଲା। ବର୍ତ୍ତମାନ ଧାନ ସବୁ ବସ୍ତାରେ ଭରି କରାଯିବ ଏବେ। ହାଏ, ମୋ ମାମା ସବୁ ଭରି କରୁଛି ବସ୍ତାରେ ଧାନ। ସଇଲା। ରାମ୍ପି ପକ ଖାଲି। ଏଇଟା ଦିଟା କ୍ୟାର ଅଛି, ଏଇଟା ଦିଟା, ଆଉ ଗୋଟେ ଛୋଟିଆ କ୍ୟାର, ତିନିଟା କ୍ୟାର ନେଇ। ତଥାପି ଧାନ କାଇଁ ହେଲା ଏ ବର୍ଷ?
ନୁହେଁ ବଣିକ, ମାଟିକୁ ସେ ଭଲ ପାଏ, ମାଟି ପରି ସବୁ ସହେ, ମାଟିକୁ ସେ ଭଲ ପାଏ, ମାଟି ପରି ସବୁ ସହେ।
କ'ଣ ବାଡ଼ି ରେ ଆମ?
ନାୟକ ସେ, ନା ତାର କୃଷକ, ନା ତାର କୃଷକ।
ୟାକୁ ବର୍ତ୍ତମାନ ଆମେ ଧାନ ବୋହି ବୋହି ଘରକୁ ନେବୁ। ସିପୁ ଭାଇ, ମମା, ମା, ଏଠି ବାବା ସବୁ ଧାନ ଭରି କରୁଛନ୍ତି। ଆରେ ନେଇଯା, କୋଉଠି ରଖିବ କହିଦଉନି ପୁଣି। ଏ କଦମ ଗଛ ମୂଳେ।
ବିଲରେ ପଖାଳ ଖାଏ, ନିଜ ଜୀବନକୁ ପାଣି ଛଡ଼େଇ ସେ ଜୀବନ।
ଟେମ୍ପୁ ଆସିବ, ଆମେ ଏବେ ବହିବୁ।
ତାଳ ବରଡ଼ାକୁ ପଖିଆ କରି ସେ ବିଲରେ ପଖାଳ ଖାଏ, ନିଜ ଜୀବନକୁ ପାଣି ଛଡ଼େଇ ସେ ଜୀବନ ବଞ୍ଚେଇ ଦିଏ।
କାର ପୁଣି ପଶିବ।
ଝାଟି ମାଟି ଘରେ ରହେ, ମାଟି ପାଇଁ ଗୀତ ଗାଏ, ଝାଟି ମାଟି ଘରେ ରହେ, ମାଟି ପାଇଁ ଗୀତ ଗାଏ।
ଶାବଳ ଭଙ୍ଗା।
ସବୁ ଛାତି ତଳେ ସ୍ପନ୍ଦନ ସେ, ନା ତାର କୃଷକ, ନା।
ଭିଲିଆନ ମରିନି, ବେଳ ବୁଡ଼ିନି, ସୁନାର ଧାନ ବୁହା ସରିନି।
ମାଟି ହାଣ୍ଡି ଆଣି ଚୂନ ବୋଳି ଦେଇ ଗଢ଼େ ଯିଏ ପାଳ ଭୂତ, କୃଷକଟିଏ ସେ ଯେମିତି ଗାଇଲେ ଛାତିକୁ ଛୁଏଁ ତା ଗୀତ।
ତ ବର୍ତ୍ତମାନ ଆପଣମାନେ ଏବେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବେ। ଏବେ ଦେଖିପାରୁଥିବେ ଏଠି ସବୁ କେତେ କେତେ ଗୁଡ଼ିଏ ବସିଛନ୍ତି। ତ ବର୍ତ୍ତମାନ ମୁଁ ଗୋଟେ ପଥର ସେଠି ଫିଙ୍ଗିବି ଏବେ। ତ ପଥର ତାଙ୍କ ସାମ୍ନାରେ ପଡ଼ିବ, କିନ୍ତୁ କାହାଠାରେ ବାଜିବନି। ତାପରେ ସେ ଉଡ଼ିବେ ଯୋଉ, ସେଇ ଦୃଶ୍ୟଟା ଆପଣମାନେ ଏବେ ଦେଖିବେ। ଦେଖନ୍ତୁ। ୱାହ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପାଖାପାଖି 200 300 ପାଖାପାଖି ଥିବେ ଚଢ଼େଇ। ତ ଦେଖନ୍ତୁ, ଏବେ ପୁଣି ଯାଇକି ସେଠାରେ ସେମାନେ ଏବେ ବସିବେ। ପୁଣି ସେ ଉପରେ ବସିବେ ପୁଣି।
ଏତେ ଛାଡ଼ି ନାହିଁ।
ଭାଇ ଭାଇ, ଦେଖିପାରୁଥିବେ କେତେ ଉପରେ ଉଡୁଛନ୍ତି।
ପବନ ସାଥେ ଉଡ଼ିଯିବି ମୁଁ, ଛୁଇଁ ପାରିବନି ମତେ।
ଯିବି ମୁଁ, ପାରିବନି ମତେ।
ତ ବର୍ତ୍ତମାନ ଆମ ଧାନ ବୁହା ସରିଯାଇଛି। ତ ବର୍ତ୍ତମାନ ଆମେ ଧୋଇ ଯାଉଛୁ ଗୋଡ଼ ହାତ। ବର୍ତ୍ତମାନ ଘରକୁ ଯିବୁ ଆମେ, ସେଥିପାଇଁ ଗୋଡ଼ ହାତ ଧୋଇ ଯାଉଛୁ। ତ ବର୍ତ୍ତମାନ ଏବେ ଆମ ଘରକୁ ଯାଉଛୁ। ଏଇଟା ହେଉଛି ନିରଦ ଭାଇର ଧାନ। ତ ଆମେ ଏବେ ଘରକୁ ଯାଉଛୁ, ପାଲ ତାଙ୍କର ଘୋଡ଼େଇ ଦେଇକି ଯାଇଛନ୍ତି। ତ ଏଇ ଭିଡ଼ିଓଟି ଏଠି ଆମେ ବନ୍ଦ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।